ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନାରାୟଣ ମହାପାତ୍ର, ଯିଏ ଜଣେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଜଗନ୍ନାଥଙ୍କ ଭୋଗ ସମ୍ପର୍କରେ। ଆମେ ତ ଜାଣିଛୁ ଜଗନ୍ନାଥଙ୍କର 56 ପଉଟି ଭୋଗ, ଜଗନ୍ନାଥଙ୍କ ଅବଢ଼ା। ତେଣୁ ଏ ଯୋଉ ପଙ୍କ୍ତି ଭୋଗ ଗୋଟେ ଆମେ ଶୁଣିଲୁ ସାର୍, ଏ ଯୋଉ ପଙ୍କ୍ତି ଭୋଗ ଜଗନ୍ନାଥଙ୍କ ସମ୍ପର୍କରେ କଣ?
ମହାପ୍ରଭୁଙ୍କୁ ଏଇଟା ଭୋଜନ କ୍ଷେତ୍ର ବୋଲି କୁହାଯାଏ ପୁରୀକୁ ବି। ତେଣୁ ରଥ ଆଉ ଯେତେବେଳେ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ବେଳେ ଯେଉଁ ପଥରେ ଭୋଗ କରାଇକି ଦିଆଯାଏ ବିଭିନ୍ନ ଜାଗାରେ, ପ୍ରଥମରେ ତ ରଥକୁ ଗଲେ ତାପରେ ଯେଉଁ ଭୋଗ କରାଯାଏ, ସେଟାକୁ ସେମାନେ ବ୍ରାହ୍ମଣମାନେ କି ପୁରୋହିତମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ରଖି ତାକୁ ଯେଉଁ ଭୋଗ ଲଗାନ୍ତି ବାହାରେ, ସେଇଟାକୁ ପଥ ପଙ୍କ୍ତି ଭୋଗ କୁହାଯାଏ ବା ପଥ ଭୋଗ କୁହାଯାଏ। ରଥଯାତ୍ରା ବେଳେ ବି ସିଏ ଯାଇ ଗୁଣ୍ଡିଚା ମନ୍ଦିର ପହଁରିବା ଭିତରେ ସାଇଡ଼ରେ ଯୋଉ ଯୋଉ ମଠ, ଯୋଉ ଯୋଉ ଆଶ୍ରମ ଯାହା ଅଛି, ସେମାନେ ବି ଯୋଉ ଭୋଗ ଲଗାନ୍ତି ତାକୁ ପଙ୍କ୍ତି ଭୋଗ କୁହାଯାଏ। ଯେତେବେଳେ ସିଏ ଯାଇକି ଆଡ଼ପ ମଣ୍ଡପରେ ପୂଜା କରନ୍ତି, ସେଇଟା ହେଉଛି ଯାତ୍ରା ଭୋଗ। ସେ ଯୋଉ ଯାତ୍ରା ଭୋଗ ସାରିକିରି ଫେର ଗୁଣ୍ଡିଚା ମନ୍ଦିରରୁ ଫେରିବା ସମୟରେ ଯୋଉ ସେଇଟା ହେଉଛି ସେ ପଙ୍କ୍ତି ଭୋଗ, ବାହୁଡ଼ା ପଙ୍କ୍ତି ଭୋଗ ବି କୁହାଯାଏ। ପଙ୍କ୍ତି ଭୋଗ ଗାଁ ଗାଁ ମାନଙ୍କରେ ବି ଠାକୁରାଣୀଙ୍କ ପାଇଁ ଘର ଆଗରେ ଏଇ ଯୋଉ ଆମର ମୁରୁଜ ଦେଇକିରି ଯୋଉ ଗାଁ ଠାକୁରାଣୀ ଗଲାବେଳେ ସେ ଯୋଉ ଭୋଗ ଦିଅନ୍ତି। ଆମର ପଙ୍କ୍ତି ଭୋଗ ବହୁତ ପୁରାତନ ଓଡ଼ିଆ ମାନଙ୍କର। ସେମାନଙ୍କର ଯୋଉ ଦେବୀ ଦେବୀ ହୁଅନ୍ତୁ, ଗାଁରେ ତ ଆଗରୁ ପୂର୍ବରୁ ଥିଲା, ସମସ୍ତେ ଦେବୀଙ୍କୁ, ମା ଦେବୀଙ୍କୁ ପ୍ରାର୍ଥନା କରୁଥିଲେ, ପୂଜା କରୁଥିଲେ, ତାଙ୍କର ଗ୍ରାମ ଦେବତୀ ମୁଖ୍ୟ ଥିଲେ। ତେଣୁ ଯୋଉ ପଙ୍କ୍ତି ଭୋଗ ଘର ଆଗରେ ଦେବୀ କି ଦେବତା ମାନେ ଗଲାବେଳେ ସେ ଯୋଉ ପଙ୍କ୍ତି ଭୋଗ ବଢ଼ାଯାଏ, ତାକୁ ହିଁ କୁହାଯାଏ ପଙ୍କ୍ତି ଭୋଗ। ଏଇଟା ଗୋଟେ ମୁଖ୍ୟ ହଉଛି ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରାରେ ଏହାର ପ୍ରମୁଖ ଜିନିଷ ହଉଛି ପଙ୍କ୍ତି ଭୋଗ। କାହିଁକି ରଥରେ ଠାକୁର ଥାଆନ୍ତି, ରଥ ଯାତ୍ରା କଲାବେଳେ ବି ରଥରେ ଥାଆନ୍ତି। ତେଣୁ ବିଭିନ୍ନ ମଠ ଆଶ୍ରମ ପକ୍ଷରୁ ସେଇଠି ପଙ୍କ୍ତି ଭୋଗ ଦିଆଯାଏ। ବାହୁଡ଼ା ଯେତେବେଳେ ଯାତ୍ରା ହବ, 7 ଦିନ ସେଠି ରହିବେ, ସେଠି ବି ତାଙ୍କୁ ଯୋଉ ଭୋଗ ଅର୍ପଣ କରାଯାଏ। ତାପରେ ଆସିଲା ବେଳକୁ ବି ବାହୁଡ଼ା ପଙ୍କ୍ତି ଭୋଗ ବାଟରେ ସେମାନେ ସମସ୍ତେ ଦିଅନ୍ତି। ମଝିରେ ମାଉସୀ ମା ଘର ପୋଡ଼ପିଠା କଥା ସମସ୍ତେ ଜାଣିଛନ୍ତି। ତେଣୁ ସେଇ ପଙ୍କ୍ତି ଭୋଗର ନାମ ଗୋଟେ ଏହିପରି ଯେ ପ୍ରଭୁଙ୍କୁ ଯୋଉ ପଥରେ ଭୋଗ ଦିଆଯାଏ, ତାର ନାମ ହଉଛି ପଙ୍କ୍ତି ଭୋଗ।
ସାର୍, ଏ ଯୋଉ 56 ପଉଟି ଭୋଗ ଆଉ ଯୋଉ ଅବଢ଼ା, ଇଏ ସମ୍ପର୍କରେ କଣ କହିବେ?
ପ୍ରଭୁଙ୍କର 56 କୋଟି ଭୋଗ ମାନେ 56 ପ୍ରକାରର ଯୋଉ ଭୋଗ କହୁଛନ୍ତି, 56 ଭୋଗ। ପୂର୍ବେ ସେଇଟା 126 ବୋଧେ ଥିଲା ନା କଣ, ଯୋଉ ଇଏ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହ୍ରାସ ପାଇକି 56 ଭୋଗରେ ପରିଣତ ହେଇଛି। ସେଥିରେ ପହିଲି ଭୋଗ ରହିଛି। ତାପରେ ଯୋଉ ସକାଳୁ ଉଠିଲେ ପ୍ରଭୁ ଖେଚେଡ଼ି ଡାଲମା ଖାଇବେ, ତାପରେ ବାଳଭୋଗ ହବ, ତାପରେ ଯୋଉ ଅବଢ଼ା ମହାପ୍ରସାଦ ହବ, 56 ଭୋଗ ହବ। ତାପରେ ପ୍ରତ୍ୟେକ ସମୟରେ ଯୋଉ ଖାଦ୍ୟଟା ସେ ଖାଆନ୍ତି, ତାଙ୍କର ହଜମ ହେବା ପାଇଁ କି ତା ପର ଖାଦ୍ୟରେ ଆୟୁର୍ବେଦୀୟ ଗୁଣ ଥାଇକିରି ଗୋଟେ ଖାଦ୍ୟ କରାଯାଇଛି, ଯାହାକି ସେ ଯୋଉ କହନ୍ତି ସମସ୍ତେ କଣ ପ୍ରଭୁ ଏତେ 56 ଭୋଗ କରୁଛନ୍ତି, 56 ଭୋଗ ଖାଇପାରୁଛନ୍ତି ଏତେ ପ୍ରକାର। ତେଣୁ ଆମେ ଯଦି ସାଧାରଣ ଆମ ଓଡ଼ିଆ, ପ୍ରଭୁ ଦିନକୁ ତିନିଥର ପଖାଳ ଖାଆନ୍ତି, ସକାଳେ, ଖରାବେଳେ। ତାଙ୍କର ଶୀତ ହଉ, ବର୍ଷା ହଉ, ଖରା ହଉ, ପଖାଳ ହଉଛି ତାଙ୍କର ପ୍ରମୁଖ ଖାଦ୍ୟ। ସେଠି ଗୋଟେ ସ୍ଲୋଗାନ ବି ଥିଲା, ପଖାଳ ଭାତରେ ଘି, ତୋ ବୋପା ଖାଇଥିଲା କି? ଏଇ ଯୋଉ କଥାଟା ଓଡ଼ିଆଙ୍କୁ ଥିଲା। ତେଣୁ ପ୍ରଭୁ ଶୋଇଲା ବେଳକୁ ବି ପଖାଳରେ ଘି ପକେଇକିରି ଖାଇବେ। ତେଣୁ ଏଇ ଯୋଉ ସାଧାରଣ କଥା, ପ୍ରଭୁଙ୍କର ଯୋଉ ଖାଦ୍ୟ ବର୍ଣ୍ଣାଳୀ ଯୋଉ ହିସାବରେ ତାକୁ ତିଆରି କରାଯାଇଛି, ଆମେ ଓଡ଼ିଆମାନେ ଯଦି ତାକୁ ଗ୍ରହଣ କରିକିରି ଧୀରେ ଧୀରେ ଆମେ ତାକୁ ଗ୍ରହଣ କରିବା, ସେଇ ଅନୁସାରେ ଚଳିବା, ତାହେଲେ ଆମର ସ୍ୱାସ୍ଥ୍ୟ ଠିକ ରହିବ। ଆମେ ସେଇ ଯୋଉ କରୋନା ବେଳେ ପଖାଳ ଖାଇଲେନି, ତାପରେ ଆରମ୍ଭ କଲେ। ତେଣୁ ସବୁ ପ୍ରକାରର ସିଏ ଆମକୁ କେମିତି ଆମ ଶରୀର, ଆମେ କେମିତି ଖୁସିରେ ରହିବା, ଓଡ଼ିଆ ଜାତି କେମିତି ଖୁସିରେ ରହିବ, ଜଗତର ନାଥ ଜଗନ୍ନାଥ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।